ଆଉ ଯଦି ବି ଆପଣମାନେ ଦେଖିନାହାନ୍ତି ଖଣ୍ଡଗିରି ବା ଉଦୟଗିରି, ତ ନିହାତି ଭାବରେ ଆମ ତରଫରୁ ଆପଣଙ୍କୁ ଅନୁରୋଧ ରହିବ, ଏଠାରେ ଆସନ୍ତୁ ଆପଣଙ୍କର ସପରିବାର ସହିତ।
ସର୍ବପ୍ରଥମେ ଆପଣଙ୍କୁ ସେଠାରେ ଗୋଟିଏ ଟିକେଟ୍ କାଉଣ୍ଟର ଅଛି, ଯାହାକି 25 ଟଙ୍କା ନିଅନ୍ତି। ତ ସେଠାରେ ଆମେ ଟିକେଟ୍ କିଣିଲୁ। ଦେଖିପାରୁଛନ୍ତି, ଟିକେଟଟା ଆମେ ଆଣିଲୁ। ସାଙ୍ଗମାନଙ୍କ ସହିତ ତିନି ଚାରି ଜଣ ଯାଇଥିଲୁ। ତାପରେ ଭିତରକୁ ପ୍ରବେଶ କଲୁ।
ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ସତ ଶ୍ରୀ ଅକାଳ, ସଲାମ ଆଲାଇକୁମ। ଆଶା କରେ ସମସ୍ତ ଆପଣମାନେ ଭଲରେ ଥିବେ। ଆମର ତ ଦେଖିଲେ ପ୍ରଥମ ଭିଡ଼ିଓ ଯୋଉଟାକି ଖଣ୍ଡଗିରି ଥିଲା। ଖଣ୍ଡଗିରିର ମନଲୋଭା ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କଲୁ ଆଉ ବହୁ ମାତ୍ରାରେ ଭଲ ପାଇବା ମଧ୍ୟ ଦେଲେ ଆପଣମାନେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ଅଛେ ଖଣ୍ଡଗିରିର ଆରପାରି ଯୋଉ ଉଦୟଗିରି ରହିଛି। ଖଣ୍ଡଗିରିରୁ ଉଦୟଗିରି ଆଉ ଅତି ମନଲୋଭା ଦୃଶ୍ୟ ଯାକ ଅଛି। ବହୁ ମାତ୍ରାରେ ଏଠାରେ ଗୁମ୍ଫା ଅଛି। ଖଣ୍ଡଗିରିରୁ ଉଦୟଗିରିରେ ବହୁତ ମାତ୍ରାରେ ଗୁମ୍ଫା ଆପଣମାନେ ମୋ ପଛଆଡ଼େ ହୁଏତ ଦେଖିପାରୁଥିବେ ଟିକେ ଟିକେ ଦୃଶ୍ୟ। ଆଉ ଉଦୟଗିରିର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଆମ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ, ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଉ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମେ ଆସୁଛୁ ପୁଣି ଥରେ ଆମର ସାଙ୍ଗମାନଙ୍କ ସହିତ। ଦେଖିପାରୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି। ଆମ ମନ ବି ଉତ୍ସାହିତ ହେଇଗଲାଣି। ଆମେ ଯାଇକି ସେଠାରେ ଭିଡ଼ିଓ ଉତ୍ତୋଳନ କରିବୁ ଆଉ ଫଟୋ ନେବୁ, ଭିଡ଼ିଓ କରିବୁ। ତ ଆମ ସହିତ ଯୋଡ଼ି ରହିଥାନ୍ତୁ। ନମସ୍କାର।
ଭିତରେ ପ୍ରବେଶ କଲା ପରେ ଆମେ ଆଗକୁ ବଢ଼ିଲୁ। ତ ଦେଖିପାରୁଛନ୍ତି, ଲୋକମାନେ କେତେ ଆଗ୍ରହ ସହକାରେ ସବୁଆଡ଼େ ବୁଲାବୁଲି କରୁଛନ୍ତି। ଆମ ମନ ଭିତରେ ମଧ୍ୟ ଗୋଟିଏ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି। ତ ଦେଖୁଛନ୍ତି, ଆମେ ଚାଲି ଚାଲି ଆଗକୁ ଗଲୁ। ତ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ ଉତ୍ତୋଳନ କରୁଛି। ତ ଦେଖିପାରୁଛନ୍ତି, ପଥର କେତେ ବଡ଼ ପଥରରେ ଖୋଦନ କରାହେଇ କେତେ ସୁନ୍ଦର ଭାବରେ ଘର ତିଆରି କରାହେଇଛି। ସମସ୍ତେ ମାଉସୀ ମଉସା ସମସ୍ତେ ଚାଲି ଚାଲି ଆସୁଛନ୍ତି ଦେଖିବା ପାଇଁ। ଏଇଟା ରହିଲା ସର୍ପ ଗୁମ୍ଫା, ଦେଖିପାରୁଛନ୍ତି। ଏଇଟା ସର୍ପ ଗୁମ୍ଫାଟା। ଉଦୟଗିରି ଠାରେ ଯେତେବେଳେ ଯିବେ, ଆପଣମାନେ ଦେଖିପାରିବେ ସର୍ପ ଗୁମ୍ଫା। ଯେମିତି ପାହାଡ଼ ଚଢ଼ିଲେ କଷ୍ଟ ଲାଗେ, ଏଠାରେ ଏଇଟା ବି ଗୋଟିଏ ପାହାଡ଼, କିନ୍ତୁ କଷ୍ଟ ଲାଗୁନି, ଯେହେତୁ ଆମ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି ଜାଗା ଦେଖିବା, ବୁଲିବା ପାଇଁ। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଥରରେ ଖୋଦନ କରାହେଇଛି। ଏଇ ମନଲୋଭା ଦୃଶ୍ୟ ଆପଣମାନେ ସେଠାରେ ଯଦି ନ ଆସନ୍ତି ନା, ଉପଭୋଗ କରିପାରିବେନି। ଦେଖନ୍ତୁ, କିଏ ସେଲ୍ଫି ନେଉଛି, କିଏ ଫଟୋ କାଢ଼ୁଛି, ଆଉ କିଏ ଖାଲି ଦେଖି ଦେଖି ମନୋଲୋଭା ଦୃଶ୍ୟ ଦେଖିକି ଆତ୍ମବିଭୋର ହୋଇପଡ଼ୁଛନ୍ତି ସମସ୍ତେ।
ଆପଣମାନେ ଦେଖିପାରୁଛନ୍ତି, ଏଇ ଗୁମ୍ଫା ଗୁଡ଼ିକ ମୌଳିକ ଭାବେ ତପସ୍ୱୀମାନଙ୍କ ବାସସ୍ଥାନ ରୂପେ ବ୍ୟବହାର ହେଉଥିଲା। ଏଠାରେ ସର୍ବମୋଟ 18ଟି ଉଦୟଗିରି ଏବଂ 15 ଗୋଟି ଖଣ୍ଡଗିରି ଠାରେ ରହିଛି। ଏହି ଗୁମ୍ଫା ଗୁଡ଼ିକ ଖାରବେଳ ଓ ତାଙ୍କର ଉତ୍ତରାଧିକାରୀମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 1ମ ଶତାବ୍ଦୀରେ ଖୋଦିତ ହୋଇଥିଲା। ଉଦୟଗିରିରେ ଉପସ୍ଥିତ ବୃହତ୍ ହାତୀ ଗୁମ୍ଫା ଏହାର ଛାତରେ ଖୋଦିତ ଲେଖା ଖାରବେଳଙ୍କ ଅଭିଲେଖ ପାଇଁ ପ୍ରସିଦ୍ଧ। ବ୍ରହ୍ମଲିପିରେ 17 ଗୋଟି ଧାଡ଼ିରେ ଏଠାରେ ତାଙ୍କର କିଛି ଯୁଦ୍ଧଯାତ୍ରା ବର୍ଣ୍ଣିତ ହୋଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବିଦେଶୀ ପର୍ଯ୍ୟଟକମାନଙ୍କୁ ଏଠାକାର ଇତିହାସ ବିଷୟରେ ବର୍ଣ୍ଣନା କରୁଛନ୍ତି ଜଣେ ମଉସା ଆମର।
200 लख कब हेरिटेज बनेगा सर? हेरिटेज नहीं बनेगा तो ये मेंटेन नहीं होगा सर ना। हाँ? अभी हेरिटेज है, बट यूनेस्को नहीं दिया, इसीलिए अभी यहाँ जो है उड़ीसा में उसका जो दोस्त दिल्ली में है, ये दोस्त बताया बड़े भाई को, जल्दी कर दीजिए। तो कल 200 मीटर में डिक्लेयर कर दिया यहाँ का सरकार।
ହାଏ ସାଙ୍ଗମାନେ, ତ ଦେଖିପାରୁଥିଲେ, ଆମେ ନିହାତି ଭାବରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଥିଲୁ ଖଣ୍ଡଗିରି ଏବଂ ଉଦୟଗିରି ମଧ୍ୟରେ। ଉଦୟଗିରିର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଯେତେ ଦୂର ସମ୍ଭବ ଆମ ଦ୍ୱାରା ଆପଣମାନଙ୍କୁ ଦେଖାଇଲୁ। ଆଉ ଆଶା କରେ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଦେଖିପାରୁଥିଲେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ନିର୍ମାଣ କରାଯାଇଛି ସେମାନେ ଆଉ ପଥରରେ ଖୋଦନ କରି ବଡ଼ ବଡ଼ ଗୁମ୍ଫା, ଛୋଟ ଛୋଟ ଗୁମ୍ଫା ଯାକ ତିଆରି କରାହେଇଛି। ବୋଧହୁଏ ଏଠାରେ ରାଜା ଅମଳରେ ଏଠାରେ ଶାସନ ପଦ୍ଧତି ହେଉଥିଲା ଏବଂ ବର୍ଷା, କାକର, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ବୋଧ ହୁଏ ଏମିତି ଗୁମ୍ଫା ବା ଘର ତିଆରି କରୁଥିଲେ। ଏବଂ ସେଠାରେ ଲେଖା ବି ଯାଇଛି, କିନ୍ତୁ କେଉଁ ଭାଷାରେ ଲେଖା ହେଇଛି ଆମେ ତ ବୁଝିପାରିବାନି। ତ ଯାହା ଅନୁମାନକୁ ରହିଛି, ଇତିହାସ କହୁଛି 32ଟା ଗୁମ୍ଫା ଏଠାରେ ଅଛି ଉଦୟଗିରି ଠାରେ। ଆଉ ଦେଖିପାରୁଥିଲେ, ବହୁ ମାତ୍ରାରେ ଲୋକମାନେ ଜନସମାଗମ ଦେଖାଦେଇଛି। ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ବାହାରୁ ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି। ଆଉ ଆପଣମାନେ ଟିକେ ଆଗରୁ ଦେଖିପାରୁଥିଲେ, ପର୍ଯ୍ୟଟକମାନଙ୍କୁ ବୁଲେଇବା ପାଇଁ ଜଣେ ଟୁରିଷ୍ଟ ଅଛନ୍ତି, ସିଏ ବୁଝାଉଥିଲେ ସେମାନଙ୍କୁ ଉଦୟଗିରି ଖଣ୍ଡଗିରିରେ କ'ଣ ହେଇଥିଲା, କ'ଣ ନାହିଁ। ତ ନିହାତି ଭାବରେ ଆଶା କରୁଛୁ ଆପଣମାନଙ୍କୁ ଆମର ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନେ ଦେଖିନାହାନ୍ତି ଖଣ୍ଡଗିରି ବା ଉଦୟଗିରି, ତ ନିହାତି ଭାବରେ ଆମ ତରଫରୁ ଆପଣଙ୍କୁ ଅନୁରୋଧ ରହିବ, ଏଠାରେ ଆସନ୍ତୁ ଆପଣଙ୍କର ସପରିବାର ସହିତ। ଆଉ ଏଇ ମନୋଲୋଭା ଦୃଶ୍ୟ ବା ଯେତେ ସବୁ କାରୁକାର୍ଯ୍ୟ ଅଛି, ସେଇଟା ଆପଣ ଭିଡ଼ିଓ ଉତ୍ତୋଳନ କରନ୍ତୁ ବା ଫଟୋ ଉଠାନ୍ତୁ ଏବଂ ସମସ୍ତେ ଆସି ଏଠାକାର ଆନନ୍ଦ ଉଠାନ୍ତୁ। ତ ରହୁଛୁ, ଆଉ ଶେଷରେ ଏତିକି କହିବୁ, ନିହାତି ଭାବରେ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଆଶା ବାନ୍ଧିବ ଏବଂ ଆମର ଶତ ପ୍ରଚେଷ୍ଟା ଜାରି ରହିବ ଆଗକୁ ମଧ୍ୟ ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ଆପଣମାନଙ୍କୁ ଦେଖାଇବା ପାଇଁ। ତ ରହୁଛୁ, ନମସ୍କାର, ଜୟ ହିନ୍ଦ।